ଦାସଙ୍କୁ ହତ୍ୟା ଧମକ ଦେଉଛି କିଏ? ଚୋରି ଲୁଚାଇବାକୁ ନିଜେ ନିଜକୁ ଦେଉନାହାନ୍ତି ତ ଧମକ? ଲଗାତାର ଖବର ବାଜୁଛି, କଂଗ୍ରେସରେ ବିଦ୍ରୋହ ଫୁଟୁଛି। ବରିଷ୍ଠ ଦେଖାଉଛନ୍ତି ନାଲିଆଖି, ଯୁବ ଦେଲେଣି ଚେତାବନୀ। ବାସ୍ତବ ଘଟଣାର ଦୃଷ୍ଟି ହଟେଇବାକୁ ଲେଖା ଯାଇନି ତ କାହାଣୀ? ନିଜ ନିର୍ବାଚନ ମଣ୍ଡଳୀରେ ସୁରକ୍ଷିତ ନାହାନ୍ତି ବିଧାୟକ। ବ୍ୟବସ୍ଥା ଯାଞ୍ଚ କରିବା ବଦଳରେ ନିଜ ପାଇଁ ମାଗୁଛନ୍ତି ସୁରକ୍ଷା। ସରକାର ଆଉ ଆଇନ ବ୍ୟବସ୍ଥାକୁ ଦେଉଛନ୍ତି ଦୋଷ, ହସୁଛନ୍ତି ଜନତା, ନେତା ଟେକୁଛନ୍ତି ଭ୍ରୁଲତା। ଭବାନୀପାଟଣା ବିଧାୟକ ସାଗର ଚରଣ ଦାସଙ୍କ ସୋସିଆଲ ମିଡିଆ ପୋଷ୍ଟକୁ ନେଇ ଏବେ ସବୁଠି ଚର୍ଚ୍ଚା। ତାଙ୍କୁ ହତ୍ୟା ଧମକ ଦିଆଯାଇଥିବା ସେ ଅଭିଯୋଗ କରିଛନ୍ତି। ଏପରିକି ଜୋନ୍ ସଭାପତିଙ୍କୁ ସାଗରଙ୍କ ବାବଦରେ ପଚାରି ଆକ୍ରମଣ କରାଯାଇଥିବା ସେ ଅଭିଯୋଗ କରିଛନ୍ତି। ତେବେ ଜଣେ ନିର୍ବାଚିତ ପ୍ରତିନିଧିଙ୍କୁ ଏଭଳି ଧମକ ଘଟଣାକୁ ନେଇ ସେ ଚିନ୍ତା ପ୍ରକଟ କରି ପୋଲିସ ଡିଜିଙ୍କୁ ଚିଠି ବି ଲେଖିଛନ୍ତି। ଜଣେ ନିର୍ବାଚିତ ଜନପ୍ରତିନିଧିଙ୍କୁ ଏଭଳି ଧମକ ଘଟଣାକୁ ନେଇ ସେ ଚିନ୍ତା ପ୍ରକଟ କରି ପୋଲିସ ଡିଜିଙ୍କୁ ଚିଠି ବି ଲେଖିଛନ୍ତି। ତେବେ ଏ ଘଟଣା ସାମ୍ପ୍ରତିକ ରାଜନୈତିକ ମାହୋଲରେ ଏତେ ସହଜରେ ହଜମ ହେଉନି। ବିଗତ କିଛି ଦିନ ଭିତରେ ଭକ୍ତ ଦାସ ଓ ପୁଅ ସାଗର ଦାସଙ୍କ ସବୁ କଳା କାରନାମାକୁ ନେଇ ଲଗାତାର ଭାବରେ ଖବର ବାଜୁଛି। କଂଗ୍ରେସ ନେତା ଆଗରୁ ପରୋକ୍ଷ ବାଣ ମାରୁଥିବା ବେଳେ ଏବେ ଖୋଲାଖୋଲି ଧମକ ଦେଉଛନ୍ତି ଯୁବ ନେତା।
ସିଏ ଦେଖିବେ ଯେ ଇଏ ମୋର ନିକଟତର ହେଲାଣି, ୟାର ଟ୍ୟାଲେଣ୍ଟ ଅଛି କି, ଦିଅ, କାଟିଦିଅ, ଉଡ଼େଇ ଦିଅ। କାହିଁକି ନା ତାଙ୍କ ପୁଅକୁ, ମାନ୍ୟବର ବିଧାୟକ ଭବାନୀପାଟଣା ସାଗର ଦାସକୁ ଆଜିକା ଡେଟ୍ରେ ଅଯୋଗ୍ୟତା ଥିଲେ ମଧ୍ୟ ଅର୍ଜୁନ କରିବା ପାଇଁ ଶହ ଶହ ଯୋଗ୍ୟ ଏକଲବ୍ୟଙ୍କ ବୁଢ଼ା ଆଙ୍ଗୁଠି କ'ଣ ପାଇଁ କଟାଉଛି, ମୁଁ ପ୍ରଶ୍ନ କରୁଛି। ସେ ଯୋଉ କଂଗ୍ରେସ ଭବନ ହାତ ଚିହ୍ନରୁ କଂଗ୍ରେସ ଭବନ ଗେଟ୍ ଯାଏଁ କେତେବେଳେ ବି ମୁଁ ଜାଣିନି, କେତେବେଳେ ବି ଗୋଟେ ବଡ଼ ଭିଡ଼ ପଶି ସେଠି ଦଲାଲ ମାନଙ୍କୁ ବାଡ଼େଇ ବାଡ଼େଇ ସେଠି ଗୋଟେ ରକ୍ତାକ୍ତ ସଂଘର୍ଷ ହବ।
ସେପଟେ ବରିଷ୍ଠ ନେତା ମୋହମ୍ମଦ ମୁକିମ ଶୃଙ୍ଖଳା କମିଟିକୁ ଚିଠି ଲେଖିଛନ୍ତି। ଏ ସମସ୍ତ ଘଟଣାରେ ବାପ ପୁଅ ପ୍ରବଳ ବିଚଳିତ ହୋଇପଡ଼ିଥିବା ଶୁଣିବାକୁ ମିଳୁଛି। ନିର୍ବାଚନ ଚୋରିଠୁ ଆରମ୍ଭ କରି ଉଭୟଙ୍କ ସବୁ କାରନାମା ପଦାରେ ପଡ଼ିବା ଆଉ କଂଗ୍ରେସରୁ ତଡ଼ା ଖାଇବା ଭୟରେ ଏବେ ଏମାନେ ନୂଆ ନାଟକ ରଚିଥାଇ ପାରନ୍ତି ବୋଲି ଚର୍ଚ୍ଚା ହେଉଛି। ସେପଟେ ଯଦି ବି ଧମକ ଘଟଣା ସତ ହୋଇଥାଏ, ତେବେ ଜଣେ ନିର୍ବାଚିତ ପ୍ରତିନିଧି ମାମଲାର ତର୍ଜମା କରି ବ୍ୟବସ୍ଥାକୁ କଡ଼ାକଡ଼ି କରି ଜନତାଙ୍କ ସୁରକ୍ଷା ନିଶ୍ଚିତ କରିବା ପରିବର୍ତ୍ତେ କାହିଁକି ନିଜ ଜୀବନ ପାଇଁ ଏତେ ବିକଳ ହେଉଛନ୍ତି ଆଉ ସୋସିଆଲ ମିଡିଆରେ ପୋଷ୍ଟ କରୁଛନ୍ତି, ତାହା ବି ସର୍ବସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି। ବାପ ପୁଅଙ୍କ ରାଜନୈତିକ କ୍ୟାରିୟର ଆଗକୁ କେଉଁ ମୋଡ଼ ନେଉଛି, ତାହାକୁ ଅପେକ୍ଷା। Bureau report, ଫୋକସ ପ୍ଲସ।
ଭାଗ୍ୟର ଦୋଷ ଆଉ କେତେ ଦିନ? ନିଜ ଭବିଷ୍ୟତ ଗଢ଼ନ୍ତୁ ନିଜ ହାତରେ। ଅଗରବତୀ ମେସିନ୍ ନେଇ ଆରମ୍ଭ କରନ୍ତୁ ବ୍ୟବସାୟ। ସ୍ୱଳ୍ପ ନିବେଶରେ ଅଧିକ ଲାଭ। ଅଧିକ ସୂଚନା ପାଇଁ ଯୋଗାଯୋଗ କରନ୍ତୁ ସମୃଦ୍ଧିର ସାଥୀ ସୋମେନ ଅଗରବତୀ।